ଶିଖର ଧାୱନ କଲେ ବଡ଼ ଭବିଷ୍ୟବାଣୀ। ବିଶ୍ୱକପ୍ରେ ଧମାଲ କରିବେ ଏହି ପାଞ୍ଚ ଖେଳାଳି। ତାଙ୍କ ଲିଷ୍ଟରେ ଦୁଇ ଭାରତୀୟ ଏବଂ ତିନି ବିଦେଶୀ ଖେଳାଳି ସାମିଲ। ଭାରତୀୟ ତାରକା ଓପନର ଶିଖର ଧାୱନ, ଯିଏକି କ୍ରିକେଟ ଦୁନିଆରେ ଗବ୍ବର ନାମରେ ମଧ୍ୟ ଜଣାଶୁଣା, ଚଳିତ ବର୍ଷର ବିଶ୍ୱକପ୍ 2023 ପାଇଁ ତାଙ୍କ ଡ୍ରିମ୍ ଇଲେଭେନ୍ ଦଳ ପାଇଁ ପାଞ୍ଚ ପ୍ରମୁଖ ଖେଳାଳି ଚୟନ କରିଛନ୍ତି। ଏହି ଖେଳାଳିଙ୍କ ମଧ୍ୟରୁ ଦୁଇ ଜଣ ଭାରତୀୟ ହୋଇଥିବା ବେଳେ ତିନି ଜଣ ବିଦେଶୀ ଅଟନ୍ତି। ଧାୱନଙ୍କୁ ଆଧୁନିକ ଯୁଗର ସର୍ବୋତ୍ତମ ଧଳା ବଲ୍ ଖେଳାଳି ଭାବରେ ପରିଗଣିତ କରାଯାଏ। ଏଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ ଯେ ଧାୱନ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ତାଙ୍କ ଡ୍ରିମ୍ ଦଳରେ ଦୁଇ ଜଣ ଭାରତୀୟ ଖେଳାଳିଙ୍କୁ ବାଛିଛନ୍ତି। ଏମାନଙ୍କ ବ୍ୟତୀତ ଆଉ ତିନି ଜଣ ବିଦେଶୀ ଖେଳାଳିଙ୍କୁ ସ୍ଥାନ ଦେଇଛନ୍ତି। ଏହି ଦଳରେ ଧାୱନ ପ୍ରଥମେ ତିନୋଟି ବିଶ୍ୱକପ୍ ଖେଳିଥିବା ଭାରତୀୟ ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ଚୟନ କରିଛନ୍ତି। କୋହଲି 2011 ବିଶ୍ୱକପ୍ ଦଳର ଏକ ଅଂଶ ଥିଲେ, ଯେତେବେଳେ ଭାରତ ଶେଷ ଥର ପାଇଁ ଟାଇଟଲ ଉଠାଇଥିଲା। ଧାୱନ କୋହଲିଙ୍କ ବିଷୟରେ କହିଛନ୍ତି, "ନିଶ୍ଚିତ ଭାବରେ ମୁଁ ବିରାଟଙ୍କ ପ୍ରଥମ ଚୟନ କରିବି। ସେ ଦୁନିଆର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ମଧ୍ୟରୁ ଜଣେ ଅଟନ୍ତି।" ଧାୱନ ସାଥୀ ଓପନର ରୋହିତ ଶର୍ମାଙ୍କୁ ତାଙ୍କ ଡ୍ରିମ୍ ଇଲେଭେନ୍ ଦଳର ଦ୍ୱିତୀୟ ଖେଳାଳି ଭାବରେ ବାଛିଲେ। ଧାୱନ କହିଛନ୍ତି ଯେ ହିଟମ୍ୟାନ୍ ଜଣେ ଅଭିଜ୍ଞ ଖେଳାଳି। ଆଇସିସି ଟୁର୍ଣ୍ଣାମେଣ୍ଟ ସହିତ ସେ ଦ୍ୱିପାକ୍ଷିକ ସିରିଜରେ ମଧ୍ୟ ଅନେକ ରନ୍ ସ୍କୋର କରିଛନ୍ତି। ଧାୱନ ଅନୁଭବ କରିଛନ୍ତି ଯେ 2019 ବିଶ୍ୱକପ୍ ପରି ଚଳିତ ବର୍ଷ ମଧ୍ୟ ଅଷ୍ଟ୍ରେଲିଆର ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ଧମାଲ କରିପାରିବେ। ଏହାଛଡ଼ା ତାଙ୍କ ଦଳରେ ଆଫଗାନିସ୍ତାନର ରସିଦ ଖାନ ଏବଂ ଦକ୍ଷିଣ ଆଫ୍ରିକାର କାଗିସୋ ରାବାଡାଙ୍କୁ ସ୍ଥାନ ଦେଇଛନ୍ତି।